ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଦ୍ୱିତୀୟ ନିର୍ଘଣ୍ଟଟି ପଢ଼ିବା। ପଦ ତଳେ ପଡ଼ି କରପତ୍ର ଯୋଡ଼ି ଦ୍ୱାଦଶ ଗୋପାଳ ମୂଳେ, କୁହ ମହାପ୍ରଭୁ ତଦନ୍ତରେ କିସ ଶରଣ ପାଦ କମଳେ। କାକୁସ୍ଥ ହୋଇଣ ପଛଘୁଞ୍ଚା ଦେଇ ଦଣ୍ଡ ପ୍ରଣାମ କରିଲେ, ଶିରେ ପାଦୋଦକ ଗର୍ଭକୁ କ୍ଷେପି ନିସ୍ତରିଲେ ବୋଲେ। ସଞ୍ଚା ବିଧି ଥୋଇ ପ୍ରଣିପାତ ହୋଇ ବୋଲେ ଗଦଗଦ ବାଣୀ, କଣ୍ଠ ରୁଦ୍ଧ ହୁଏ ଅଙ୍ଗ ଥରିଯାଏ ଶ୍ରୀମୁଖରୁ ବାକ୍ୟ ଶୁଣି। ଧନ୍ୟ କଳିକାଳ ମହିମା ତୋହର, ଧନ୍ୟ ଅନନ୍ତ କୁମର, ତୋହ ଲାଗି ନାମ ତତ୍ତ୍ୱକୁ ଶୁଣିଲୁ ଶ୍ରୀଗୁରୁ ଶ୍ରୀମୁଖୁ ସାର। ଭକତିରେ ପ୍ରୀତି ଯାର ଥାଏ ନୀତି, ସେ ଅଟେ ପୁରୁଷୋତ୍ତମ। ଦ୍ୱାଦଶ ଗୋପାଳ ଆଶ୍ରିତ ମୋହର, ତେଣୁ ଲକ୍ଷେ ଗ୍ରନ୍ଥ ଜାଣ। କ୍ଷୁଧାତୁର ହେଲେ ଅନ୍ନ ଲୋଡ଼ା ହୁଏ, ତେମନ୍ତ ରୀତି ମୋହର। ନ ପୁଛିଲେ ଅବା କାହିଁକି କହନ୍ତି, ପ୍ରୟୋଜନ ନାହିଁ ମୋର। ଯେ ଯେମନ୍ତ ଅବା ତେମନ୍ତ ତା ସେବା, ପ୍ରକାଶି ଜଗତ ମୁଖେ। ନିଅଳସୀ ଯେହୁ ମୂଲିଆଟି ହେଉ, ବୈକୁଣ୍ଠ ପାଇବ ସୁଖେ। ଚିତ୍ତ ଶୁଦ୍ଧି ହେଲେ ଶ୍ରଦ୍ଧା ଜାତ ହୁଏ, ଶ୍ରଦ୍ଧାରୁ ସାଧନା ସିଦ୍ଧି। ସିଦ୍ଧି ବିଧି କରି ସାଧୁ ବୋଲାବନ୍ତି, ତରେ ସଂସାର ଜଳଧି। ତୁମ୍ଭେ ଯେଣୁ ମୋର ଆତ୍ମାରେ କୁମର, କହିବି ଗୁପତ କଥା। ନ କହିବୁ କାହିଁ ଗୁପ୍ତେ ଥିବୁ ଥୋଇ, ଯିବ ପରମଙ୍କ ବାର୍ତ୍ତା। ଟାହି ଟାପରାରେ ସଂସାର ପୂରିବ, ଟୋକାଏ ମାରିବେ ତାଳି। ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି, ବୋଲିବେ ନଗଡ଼ା ମାଳି। ଟାଣି ଧରିଥିବୁ ବ୍ରହ୍ମା ବୀଣା ଯନ୍ତ୍ର, ଭ୍ରୂ ମଧ୍ୟେ ଚିତ୍ତକୁ ମାରି। ଅରେ ହରୁ ରେହ ଶବଦ ଫେରାଅ, ଅନାହତେ ଦ୍ୱାରି ଥିରି। ଓମତି ଅକ୍ଷର ନାମ ଏକାକ୍ଷର, ଅଣାକାର ଯହିଁ ବୀଜେ। ଓମ୍କାରକୁ ଘେନି ଶୂନ୍ୟ ଯନ୍ତ୍ରେ ଭୂମି, ଭଜନ କରାଅ ବିଜେ। ସପ୍ତଦ୍ୱୀପା ମହୀ 14 ବ୍ରହ୍ମାଣ୍ଡ, ନବଖଣ୍ଡ ପୃଥ୍ୱୀ ଏହି। ନ ଜାଣିଲା ଲୋକ ଫୋକାରି କହିବ, ଜଣାଜଣି ବୋଲା ପୋଥି। ମହିମା ନିନ୍ଦୁକ ଅନେକ ହୋଇବେ, ମହୀ ହେବ ଜରାଗ୍ରସ୍ତ। ଶସ୍ୟ ନ ଫଳିବ, ରସ ହାନି ହେବ, ପ୍ରାଣୀ ହେବେ ଛଟପଟ। ମାଣେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ। ଛତିଆ ପାଟକ ଭିକ୍ଷା ମାଗିଯିବେ, କୁଳ ଭୁଆସୁଣୀ ଦାଣ୍ଡେ। ପିତୃ ମାତୃ ଶ୍ରାଦ୍ଧ ବୁଡ଼ିବ ସଂସାରୁ, ମଲା ପ୍ରାଣୀ କାହିଁ ଖାଏ। ଭଣ୍ଡି ଖାଇବାକୁ ବ୍ରାହ୍ମଣ ଜାତିଟା, ଶାସ୍ତ୍ର ଗଢ଼ିଛନ୍ତି ପାଏ। ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ। ମଣିଷ ପଣିଆ କରିଛନ୍ତି ପରା, କଥା କହିବ କି କେବେ। ପିତା ପୁତ୍ରଙ୍କର ଅନିଷ୍ଟ ବଢ଼ିବ, ସୁତ ହେବ ଗୃହକାରୀ। ପିତା ଯଦି ତୀର୍ଥବ୍ରତ ଇଚ୍ଛା କରେ, କହିବ ଠୁସୁଲି କରି। ଗଙ୍ଗାକୁ ହରିବେ ଗୋଦଣ୍ଡା ଚଷିବେ, ଶାଶୁ ଜ୍ୱାଇଁରେ ପୀରତି। ବାରଙ୍ଗନା ହୋଇ କେହି ନ ରହିବେ, ବାରଙ୍ଗନା ସ୍ତ୍ରୀ ଜାତି। ଉଚ୍ଛିଷ୍ଟ ଭୁଞ୍ଜାଇ କଟୁକ୍ତି ଭାଷିବେ, ସ୍ୱାମୀଙ୍କି ମାରିବେ ମାଡ଼। ଟାପରା କରିଣ ଧିକାରି କହିବେ, ନପୁଂସକ ଛାଡ଼ ହୁଡ଼। ଜଳ ନ ପଡ଼ଇ ମେଘ ଉଠାଇବ, ଶୂନ୍ୟେ ଘଡ଼ଘଡ଼ି ମାରି। ବତାସ ବହିବ ଘର ଭାଙ୍ଗିଯିବ, ସଂସାରେ ପଡ଼ିବ ହୁରି। ଅଷ୍ଟପାଟବଂଶୀ ନିତ୍ୟରେ ସେ ବସି, ତାଙ୍କୁ କି ଉପମା ଦେବା। ନବ ଦୁର୍ବାଦଳ ମୋହନ ସୁନ୍ଦର, ଚନ୍ଦନ ବିନ୍ଦୁରେ ଲୋଭା। ପୂର୍ବେ ସତ୍ୟଯୁଗେ ଅଗସ୍ତି ମହର୍ଷି, ଜନ୍ମିଲେ ଦୟାସାଗର। ସୁମେରୁର ଗର୍ବ ଆଦ୍ୟରେ ଗଞ୍ଜିଲେ, ଶୋଷିଲେ ସାଗର ନୀର। ଏଠି ଦେଖନ୍ତୁ ଲେଖା ହେଇଛି, ଜଳ ନ ପଡ଼ଇ ମେଘ ଉଠାଇବ, ଶୂନ୍ୟ ଘଡ଼ଘଡ଼ି ମାରିବ। ଏବେ ହେଉନି କି ଖାଲି ଶୁଖିଲା ଘଡ଼ଘଡ଼ି ମାରୁଛି ସବୁ, ମାରିକି କେତେ ଜୀବନ ହାନି ହେଉଛି ସବୁ। ବାସ୍, ଯାହା ଲେଖା ହେଇଛି ମାଳିକା କେବେ ଭୁଲ ନୁହଁ। 1,42,000 ବରଷ, 1,42,000 ବର୍ଷ ଦେହ ଧରିଣ ରହିଲେ। ଜ୍ଞାନ କଟାରୀକୁ ମୁନିଙ୍କି ବଢ଼ାଇ ଶ୍ରୀବତ୍ସକୁ ଟେକି ଦେଲେ। ପୁଣି ମୁନି ଅଂଶେ ଜନମ ହୋଇଲେ ପୌଲସ୍ତି ନାମରେ ଖ୍ୟାତ। ନବମେଦିନୀକୁ ସଂହିତା ବାଣ୍ଟିଲେ, ନ୍ୟାୟ କର୍ମ କଲେ ସାତ। ତ୍ରେତୟା ଯୁଗରେ ଦଶରଥ ଘରେ ରାମ ହେଲେ ଅବତାର। ନୃପତି କୂଳରେ ଅଗସ୍ତି ଜନ୍ମିଲେ, ବିଶ୍ୱାମିତ୍ର ନାମ ଯାର। ତାଙ୍କ କୀର୍ତ୍ତି କଥା କେତେ ମୁଁ କହିବି, ଶାସ୍ତ୍ରେ ପୁରାଣେ ପ୍ରଚାର। କୀରତି ରଖିବେ ଦର୍ପିଷ୍ଠ ନାଶିବେ, ଅଚ୍ୟୁତ ବଚନ ସାର। ଦ୍ୱାପର ଯୁଗରେ ଜନ୍ମ ହୋଇଲେ ମେରୁ ଶୂଳ ରାଜା ହୋଇ। ବଶିଷ୍ଠ ଶାପରୁ ଅସୁର ହୋଇଲେ, ଭକ୍ତି ତିଳେ ନ ଆସଇ। ଦୁହିତା ତାହାର ତ୍ରିପୁର ମୋହିନୀ, ବଳେ କାମକୁ ବରିଲା। ଅର୍ଜୁନ ସଙ୍ଗରେ ସମର କରିଣ, କୃଷ୍ଣ ବାଣେ ପ୍ରାଣ ଗଲା। ଗୋପରେ ଜନମ ହୋଇଲେ ତାହାର ଶଶିରେଖା ସଖୀ ସେହି। ତାମ୍ବୁଳ ଭୋଜନେ କୃଷ୍ଣଙ୍କୁ ସେବିଲେ, କୋଟି କଳ୍ପେ ସିଦ୍ଧି ନୋହି। ତାମ୍ବୁଳ ମାନେ ପାନ। ଆମ୍ଭେ ପଞ୍ଚସଖା ଗହଣେ ଖଟିଲୁ ଦ୍ୱାଦଶ ଗୋପାଳ ମୂଳେ। ସୁଦାମା ଦାରିଦ୍ର ସେକାଳେ, ମୋ ନାମ ଶରଣ ମୋ ପାଦ ତଳେ। ଦ୍ୱାପରର ଅନ୍ତେ କଳି ଉଦେ ହେଲା, ଭକ୍ତି କଳା ତନୁ କହି। କିଙ୍କଟ ଗ୍ରାମରେ ଜନମ ହୋଇଲେ, ମହେନ୍ଦ୍ର ଯତି ଯେ ସେହି। ନେମାଳ ଗ୍ରାମରେ ଅଚ୍ୟୁତ ମୋ ନାମ, ଦର୍ଶନ ସେ ବାଞ୍ଛା କଲେ। ବ୍ୟାଘ୍ର ପୃଷ୍ଠେ ଚଢ଼ି ଗମନ କରନ୍ତି, ମନେ ଦମ୍ଭ ଆରମ୍ଭିଲେ। ଭଙ୍ଗା ମୃତ୍ତିକାକୁ ଆମ୍ଭେ ଯେ ବୋଇଲୁ, ଦାନ୍ତ ଘଷିବାର ବେଳେ ସିଦ୍ଧାନ୍ତ ବଚନ ଜାଣି ଓହ୍ଲାଇଲେ, ମାନ୍ୟ କରି ଫେରି ଗଲେ। କୈବର୍ତ୍ତ କୂଳରେ ପୁଣି ଜନମିଲେ, କାକଟପୁରରେ ଘର। ବାଳୁତ ଭାବରେ କାଳ କଟାଇଲେ, ଅକଳନ୍ତି ଭକ୍ତି ତାର। କୁବେର କୂଳରେ ପୁଣି ଜନମିଲେ, 12 ବର୍ଷ ଘଟାନ୍ତର। ବାଲିପାଟଣାରେ ଭକତି ସାଧିଲେ, ସମାଧି ରହିଛି ତାର। ଖଣ୍ଡ ଖଣ୍ଡାୟତ କୂଳରେ ଜନମ, ଲୀଳା ଆଦ୍ୟକାଳ ଜାଣି। ଦ୍ୱିତୀୟ ଅଙ୍କରେ ଜନମ ହୋଇବ, କହିବ ପଦ ନିଶାଣି। କବିତା ପଣରେ ବଡ଼ ଚତୁରତା, ଏ କପଟେ ଭ୍ରମିବ ମହୀ। ଷଡ଼ ବୀଜେ ମନ୍ତ୍ରେ ଭଜନ କରିବ, ଏଥୁ ସାର ଆଉ କାହିଁ। ଗୃହସ୍ଥ ଧର୍ମରେ କିଛି କାଳ ଯିବ, 50 ଶିଷ୍ୟ କରିବ। ସପ୍ତପଞ୍ଚାତ୍ମିକ ବ୍ରହ୍ମ ଗୁଣାଣକୁ ପ୍ରଣବରେ ପ୍ରଚାରିବ। ପିତା ଘନଶ୍ୟାମ, ମାତା ତା ଜାନକୀ, ତାର ନାମ କ ଅକ୍ଷର, କ ଅକ୍ଷର ନାମକ ଭକ୍ତ। ବାତ୍ସଲ୍ୟ ଧର୍ମ କେହି ନ ଜାଣିବେ, ଅବଧୂତ ବାଣୀ ତାର। ଖୋଜି ବୁଲୁଥିବେ ଅନେକ ଭକତ, ଭେଟି ନ ପାଇବେ। ପିତା ଯଜ୍ଞ କାଳେ ମଧୁକ୍ରୋଟଠାରେ ଶିଷ୍ୟ 99 ହେବେ, 99 ଶିଷ୍ୟ ସେ କରିବେ। ଧାର ଗାର ପର କିଛି ନ ରହିବ, ନ ମାନିବ ବାଣୀ କାର। ଚୂନ କାଳି ଦେବ ଠକ ସଖା ସବୁ, ଅଚ୍ୟୁତ କହିଲେ ସାର। ତ୍ରିଶୂଳକୁ ସ୍ଥାପି ତ୍ରିଗୁଣକୁ ଲେଖି ଚାରି ବେଦ ଯୋଗ ସାର। ଏହି ଅଙ୍କେ ନିଶ୍ଚେ ଘରୁ ବାହାରିବ, ନଥିବ ଆପଣା ପର। ଏଇ ଯେଉଁ ଅଙ୍କଟା କହିଲେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ତ୍ରିଶୂଳକୁ ସ୍ଥାପିବ, ତ୍ରିଶୂଳକୁ ସ୍ଥାପିବ, ତ୍ରିଗୁଣ ତିନି ଗୁଣକୁ ଲେଖିବ, ତ୍ରିଶୂଳକୁ ସ୍ଥାପିକି ତିନି ଗୁଣକୁ ଲେଖିବ, ଚାରି ବେଦକୁ ଯୋଗ କରିବ। ଚାରି ବେଦ ହେଲା ଚାରି, ତିନି ଗୁଣ ତିନି, ତ୍ରିଶୂଳ ତିନି, ତିନି ତିନି ଚାରି, ଚାରି ତିନି ସାତ, ତିନି ଦଶ, 10 ଅଙ୍କ। ବାମ ଦକ୍ଷିଣରୁ ପେଟକୁ କିଳିବ, ବାମ ଦକ୍ଷିଣ, ବାମରୁ ଆଉ ଦକ୍ଷିଣରୁ ପେଟକୁ କିଳିବ। ବେନି ବିନ୍ଦୁ ବସାଇଣ, ବେନି ମାନେ ଦୁଇଟା, ଦୁଇଟା ବିନ୍ଦୁ ବସେଇବ। ଏ ନବଯୁବତୀକୁ, ନବଯୁବତୀଙ୍କୁ ଦକ୍ଷିଣେ ଲେଖିବୁ ତ୍ରୟ ତତ୍ତ୍ୱ ବିଚାରିଣ। ଏହି ଅଙ୍କେ ନିଶ୍ଚୟ କଳା ପ୍ରକାଶିବ, ଖଣ୍ଡଗିରିରେ ରହିବ। କଳା ପ୍ରକାଶ ହେବ ସେତେବେଳେ ତାଙ୍କର, ଖଣ୍ଡଗିରିରେ ସେ ରହିବେ। ଏଇ ଅଙ୍କରେ ବାମରୁ ସେ ଯେଉଁ ତ୍ରିଶୂଳକୁ ସ୍ଥାପିବ, ତ୍ରିଗୁଣକୁ ଲେଖିବ ଏବଂ ଚାରି ବେଦ ଯୋଗ କରିବ। ତାପରେ ବାମରୁ ଆଉ ଦକ୍ଷିଣରୁ ପେଟକୁ କିଳିବ, ପେଟକୁ ବନ୍ଦ କରିବ, ଯେଉଁ ବେନି ଦୁଇଟି ବିନ୍ଦୁ ବସେଇବ। ବୋଧେ ଏଇ ଯେଉଁ ଅଙ୍କ, ଏଇ ଯେଉଁ ଲେଖା ହେଉଛି ଆମର ଯେଉଁ ଏକାର ଓକାର, ଏଇଗୁଡ଼ାକୁ ବୋଧେ ଏମିତି ଲେଖାଯିବ। ବାମ ଦକ୍ଷିଣରୁ ଯେଉଁ ପେଟୁଆ ହେଇକି ଥିବ, ଏକାର ଯେଉଁ ଏମିତି ହେଇଥିବ, ତ ସେଇଟାକୁ କିଳା ହେବ। ଓ ସେଇ ଯନ୍ତ୍ର କଥା ସେ କହିଛନ୍ତି ଏଠି, ତ ବୋଧେ ଅଙ୍କ କଥା ବି କହିଛନ୍ତି। ପାଦୁକା ଆଶ୍ରମେ ରାହାସ କରିବ, କଳିକାଳ ଘୁଞ୍ଚିଯିବ। ପାଦୁକା ଆଶ୍ରମ କେଉଁଠି ଅଛି? ମୁଁ ଯେତିକି ଏବେ ଜାଣିଛି, ଏବେ ରିସେଣ୍ଟ ଜାଣିବାକୁ ପାଉଛି, ଆମର କେନ୍ଦ୍ରାପଡ଼ା ଦାଣ୍ଡି ସାହିରେ ଗୋଟେ ପାଦୁକା ଆଶ୍ରମ ବୋଧେ ଅଛି। କଳ୍ପତରୁ ବାବା ସେଠି ଅଛନ୍ତି ମହନ୍ତ, ସେଇଟା ବି ହେଇପାରେ। ଗୁପତେ ଭକତ କାହିଁ ନ କହିବୁ ଗୁପତ ଗୁପତେ ଗୁପତ କର, ତିନି ସହସ୍ରେ ସାର ଗୁପତ ଠାବ କର, ଲୀଳା ଭୂଇଁ ଅଗୋଚର। ଦୁଷ୍ଟଜନମାନେ ଉପହାସ କରି ଭକ୍ତକୁ ନିନ୍ଦୁଥିବେ। ଭକ୍ତଙ୍କ କଥା ଭକତେ ଜାଣନ୍ତି, ଅନ୍ୟ କେହି ନ ଜାଣିବେ। ଭକ୍ତଙ୍କ କଥା କେବଳ ଭକ୍ତମାନେ ହିଁ ଜାଣିପାରିବେ। ଲବଣ ଧାରର ଉତ୍ତର ପାରୁଶେ ମଧୁକ୍ରୋଟ ପୂର୍ବ ଭାଗେ। କାଲି କହିଥିଲି ଲବଣ ଧାର, ଲବଣ ଧାର ମାନେ ଆମର ଯେଉଁ ସମୁଦ୍ର, ସମୁଦ୍ର ଧାରର ଉତ୍ତର ପଟରେ, ଉତ୍ତର ପଟରେ ମଧୁକ୍ରୋଟ ପୂର୍ବ ଭାଗେ। ମଧୁକ୍ରୋଟ ଗୋଟେ ମଧୁକ୍ରୋଟ ବୋଲି ଗୋଟେ ମଠ ବୋଧେ କି ନହେଲେ ଜାଗା, ତାର ପୂର୍ବ ଭାଗରେ ଆଡ଼ମ୍ବରୁ ମୂଳ ପାଶେ ଜନମିବ କହିଦେଲି ବ୍ରହ୍ମ ଭାଗେ। ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ। ଅଚ୍ୟୁତି ବଚନ ତିଳେ ନ ଟଳିବ, ପଥରର ଗାର ଏହି। ଶିବକଳ୍ପ ତତ୍ତ୍ୱ ଅମୃତ ଅମୃତୁ ଶୁଣିଥାଅ ହେତୁ କରି, ନ ମଣିବୁ ତୁଚ୍ଛ ବାବୁ ରାମଚନ୍ଦ୍ର କହୁଛି ପ୍ରଭୁଙ୍କୁ ସ୍ମରି। ଶ୍ରୀ ରଙ୍ଗାଚରଣ ବିନୁ ନ ଜାଣଇ ଲୀଳା ଚାଳେ ମନ ମୋର, ତାଙ୍କ କଥା ମାନି ମୋହିତେ ଲେଖଇ ପାମର ଅଚ୍ୟୁତି ଛାର। ଇତି ଶ୍ରୀ ନବଖଣ୍ଡ ନିର୍ଘଣ୍ଟେ ଶିବକଳ୍ପେ ଅଚ୍ୟୁତ ରାମ ସମ୍ବାଦେ ନାମ ଦ୍ୱିତୀୟ ଖଣ୍ଡ ନିର୍ଘଣ୍ଟ। ଆଜି ପାଇଁ ଏତିକି, ପୁଣି ଆଉ ଥରେ ଦେଖାହେବ କାଲି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।